ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଚତୁର୍ଥ ଶ୍ରେଣୀ ବିଷୟ ଗଣିତ ଲିଖିତର ତାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଆଜି ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବରରୁ 5 ନମ୍ବର ପ୍ରଶ୍ନ ତଲେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ତ ପିଲାମାନେ, 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ରହିଛି ଓ ଠିକ୍ ଉତ୍ତର ବାଛିକି ତା ପାଖରେ ଟିକ୍ ଚିହ୍ନ ଦେବା। 1 ନମ୍ବର, 368 ଗୁଣନ 5 ପ୍ରକ୍ରିୟାରେ 368କୁ କେଉଁ କ୍ରମରେ 5 ଦ୍ୱାରା ଗୁଣନ କରାଯାଏ? ଅପସନ୍ରେ ଦେଇଛି କ ଏକକ, ଦଶକ ଓ ଶତକ, ଖ ଶତକ, ଏକକ ଓ ଦଶକ, ଗ ଦଶକ, ଶତକ ଓ ଏକକ, ନା ଘ ଏକକ, ଶତକ ଓ ଦଶକ। ତ ପିଲାମାନେ, 368କୁ 5 ଦ୍ୱାରା ଗୁଣନ କଲେ ଆମେ କେଉଁ କ୍ରମରେ କରିବା? ଅପସନ୍ ନମ୍ବର କରେ ଯେଉଁ ଅଛି, ପ୍ରଥମେ ଏକକ, ତାପରେ ଦଶକ ଓ ତାପରେ ଶତକ ସହ ଗୁଣନ କରାଯାଏ। ତ ଅପସନ୍ ନମ୍ବର କ ହେଇଯିବ ସଠିକ୍ ଉତ୍ତର। 2 ନମ୍ବର, 15କୁ 7 ଥର ମିଶାଇବା ପରିବର୍ତ୍ତେ ନିମ୍ନଲିଖିତ କେଉଁ ପ୍ରକ୍ରିୟାଟି କରିବ? ଅପସନ୍ ଦେଇଛି କ 105 ଗୁଣନ 1, ଖ 15 ଗୁଣନ 7, ଗ 15 ହରଣ 7, ନା ଘ 15 ଯୋଗ 7। ତ ପିଲାମାନେ, 15କୁ 7 ଥର ମିଶାଇବା ପରିବର୍ତ୍ତେ ଆମେ 15 ଗୁଣନ 7 କରିବା ପ୍ରକ୍ରିୟାଟି କରିବା। ତ ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ପୁରା ଚିତ୍ରର କଲା ଘରଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଅପସନ୍ ଦେଇଛି କ 2 ବିଭକ୍ତକ 1, ଖ 1 ବିଭକ୍ତକ 2, ଗ 16 ବିଭକ୍ତକ 8, ଘ 16 ବିଭକ୍ତକ 16। ତ ପିଲାମାନେ, ପୁରା ଚିତ୍ରର କଲା ଘରଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମର ହେଉଛି 8 ବିଭକ୍ତକ 16। 8 ବିଭକ୍ତକ 16କୁ ଲଘିଷ୍ଠ କଲେ ଉତ୍ତର ହେବ 1 ବିଭକ୍ତକ 2। ତ ଅପସନ୍ ନମ୍ବର ଖ 1 ବିଭକ୍ତକ 2 ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 4 ନମ୍ବର, ତୁମେ 5 କିଗ୍ରା 500 ଗ୍ରାମ ଓଜନର ଆଲୁ, 3 କିଗ୍ରା 500 ଗ୍ରାମ ଓଜନର ପିଆଜ କିଣିଲ। ତୁମେ ମୋଟ କେତେ ଓଜନର ଜିନିଷ କିଣିଲ? ଅପସନ୍ ଦେଇଛି କ 8 କିଗ୍ରା 500 ଗ୍ରାମ, ଖ 8 କିଗ୍ରା, ଗ 9 କିଗ୍ରା, ନା ଘ 9 କିଗ୍ରା 500 ଗ୍ରାମ। ତ ପିଲାମାନେ, ତୁମେ 5 କିଗ୍ରା 500 ଗ୍ରାମ ଓଜନର ଆଲୁ, 3 କିଗ୍ରା 500 ଗ୍ରାମ ଓଜନର ପିଆଜ କିଣିଲ, ତେବେ ମୋଟ କେତେ ହେଲା? 9 କିଗ୍ରା। ତ ଅପସନ୍ ନମ୍ବର ଗ 9 କିଗ୍ରା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଗୋଟିଏ ଧାଡ଼ିରେ 103ଟି ବାଇଗଣ ଚାରା ଲାଗିଲେ ସେହିପରି ତିନିଟି ଧାଡ଼ିରେ କେତୋଟି ବାଇଗଣ ଚାରା ଲାଗିବ? ଅପସନ୍ ଦେଇଛି କ 39, ଖ 306, ଗ 309, ନା ଘ 339। ତ ପିଲାମାନେ, ଗୋଟିଏ ଧାଡ଼ିରେ 103ଟି ଲାଗିଲେ ତିନିଟି ଧାଡ଼ିରେ କେତେ ଲାଗିବ? ତ 103 ଗୁଣନ 3 କଲେ ଆମର ଉତ୍ତର ହେଉଛି 309। ତ ଅପସନ୍ ନମ୍ବର ଗ 309 ହେଇଯିବ ସଠିକ୍ ଉତ୍ତର। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। ତାପରେ ପ୍ରଶ୍ନ ନମ୍ବର 6 ଠାରୁ 10 ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କର। 6 ନମ୍ବର, 3 ବିଭକ୍ତକ 4, 3 ବିଭକ୍ତକ 5, 3 ବିଭକ୍ତକ 7 ଓ 3 ବିଭକ୍ତକ 8 ମଧ୍ୟରୁ ବଡ଼ ସଂଖ୍ୟାଟି କିଏ ବା ବଡ଼ ଭଗ୍ନ ସଂଖ୍ୟାଟି କିଏ? ତ ପିଲାମାନେ, ଏଠାରେ ଆମେ ଦେଖିପାରୁଥିବା ଯେ ସବୁ ଭଗ୍ନ ସଂଖ୍ୟାର ଲବ ଗୁଡ଼ିକ ସମାନ ଅଛି। ଯେଉଁ ଭଗ୍ନ ସଂଖ୍ୟାର ଲବ ଗୁଡ଼ିକ ସମାନ ଥାଏ, ତାର ହର ଯିଏ ସାନ ସେ ବଡ଼ ହୋଇଥାଏ। ତ ପ୍ରଥମେ ଯେଉଁ 3 ବିଭକ୍ତକ 4 ଅଛି, ତାହା ବଡ଼ ଭଗ୍ନ ସଂଖ୍ୟାଟି, ତାକୁ ଆମେ ନେଇକି ଲେଖିନେବା। 7 ନମ୍ବର, 46 ଟଙ୍କାରେ ସର୍ବାଧିକ ଡ୍ୟାସ୍ଟି 10 ଟଙ୍କିଆ ସହ ଡ୍ୟାସ୍ଟି 2 ଟଙ୍କିଆ ମୁଦ୍ରା ସମ୍ଭବ। ତ ପିଲାମାନେ, 46 ଟଙ୍କାରେ ଆମର ଚାରିଟି 10 ଟଙ୍କିଆ ସହିତ ଆମର ତିନିଟି 2 ଟଙ୍କିଆ ମୁଦ୍ରା ସମ୍ଭବ। ତ ଆମେ ଲେଖିବା, 46 ଟଙ୍କାରେ ସର୍ବାଧିକ ଚାରିଟି 10 ଟଙ୍କିଆ ସହ ତିନିଟି 2 ଟଙ୍କିଆ ମୁଦ୍ରା ସମ୍ଭବ। 8 ନମ୍ବର, ତୁମେ 10ଟା 30 ଏଏମ୍ରେ ଘରୁ ବାହାରି 3 ଘଣ୍ଟା ପରେ ମାମୁଁ ଘରେ ପହଞ୍ଚିଲ, ତେବେ ତୁମେ ଡ୍ୟାସ୍ରେ ମାମୁଁ ଘର ପହଞ୍ଚିଲ। ତ ପିଲାମାନେ, ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା 1ଟା 30 ପିଏମ୍ରେ ଆମେ ମାମୁଁ ଘରେ ପହଞ୍ଚିଲା। 1ଟା 30 ପିଏମ୍ ହେବ ସଠିକ୍ ଉତ୍ତର। 9 ନମ୍ବର, 1 ବିଭକ୍ତକ 12 ଯୋଗ 3 ବିଭକ୍ତକ 12 ସମାନ କେତେ? ତ ପିଲାମାନେ, ଆମେ 1 ବିଭକ୍ତକ 12କୁ 3 ବିଭକ୍ତକ 12 ସହିତ ଯୋଡ଼ି ନେବା। ଉତ୍ତର ହେଇଯିବ ଆମର 4 ବିଭକ୍ତକ 12। 10 ନମ୍ବର, ଗୋଟିଏ 8 ମିଟର ଲମ୍ବ ପାଇପ୍ର 3 ବିଭକ୍ତକ 4 ଅଂଶ ଡ୍ୟାସ୍ ମିଟର ଅଟେ। ତ ପିଲାମାନେ, ଏଠାରେ ଆମର 6 ମିଟର ହେବ। 4 ଦୁଣେ 8 ହେଲେ 3 ଦୁଣେ 6 ହେବ। ତ 6 ମିଟର ଉତ୍ତର ହେଇଯିବ। ପ୍ରଶ୍ନ ନମ୍ବର 11 ଠାରୁ 16 ପର୍ଯ୍ୟନ୍ତ ସୂଚନା ଅନୁଯାୟୀ ଉତ୍ତର ଲେଖ। 11 ନମ୍ବର, 5 ମିଟର 57 ସେଣ୍ଟିମିଟର କେତେ ସେଣ୍ଟିମିଟର ସହ ସମାନ? ତ 557 ସେଣ୍ଟିମିଟର ହେଇଯିବ ସଠିକ୍ ଉତ୍ତର। 12 ନମ୍ବର, ଦତ୍ତ ଚିତ୍ରଲେଖରେ ତୁମର ଗୋଟିଏ ପରୀକ୍ଷାରେ ସାହିତ୍ୟ, ଗଣିତ, ଇଂରାଜୀ ଓ ବିଜ୍ଞାନରେ ପାଇଥିବା ମାର୍କମାନଙ୍କୁ ଦର୍ଶାଯାଇଛି। ତୁମେ କେଉଁ ବିଷୟରେ ଅଧିକ ମାର୍କ ରଖିଛ? ତ ପିଲାମାନେ, ତଲେ ଗୋଟେ ଚିତ୍ରଲେଖ ଦିଆଯାଇଛି, ସେଥିରେ ତୁମର ଗୋଟେ ପରୀକ୍ଷାର ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନର ମାର୍କ ଗୁଡ଼ିକ ଦର୍ଶାଯାଇଛି। ତୁମେ କେଉଁ ବିଷୟରେ ଅଧିକ ମାର୍କ ରଖିଲ ବୋଲି ପଚରାଯାଇଛି। ଦେଖ, ଏଠାରେ ସାହିତ୍ୟ, ଇଂରାଜୀ, ଗଣିତ, ବିଜ୍ଞାନର ମାର୍କ ଗୁଡ଼ିକ ଦିଆଯାଇଛି। ତ ପିଲାମାନେ, ତୁମେ ଦେଖିପାରୁଥିବ, ବିଜ୍ଞାନରେ ତୁମର ସର୍ବାଧିକ ମାର୍କ ଅଛି 45। ତ ଆମେ ଲେଖିବା, ସର୍ବାଧିକ ମାର୍କ ଥିବା ବିଷୟ ହେଉଛି ବିଜ୍ଞାନ, କେତେ? 45। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ପିଲାମାନେ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ଲାଇକ୍ କରିନିଅ। 13 ନମ୍ବର, 2 ବିଭକ୍ତକ 5 ଓ 4 ବିଭକ୍ତକ 7ର ଯୋଗଫଳ କେତେ? ତ ପିଲାମାନେ, ଆମେ ଏହାର ଯୋଗଫଳ ନିର୍ଣ୍ଣୟ କରିବା, ସିଧା ଉତ୍ତର ଲେଖିନେବା 34 ବିଭକ୍ତକ 35। 14 ନମ୍ବର, ମଧ୍ୟାହ୍ନ 12ଟାର 3 ଘଣ୍ଟା ପରବର୍ତ୍ତୀ ସମୟକୁ AM ବା PM ବ୍ୟବହାର କରି ଲେଖ। ତ ପିଲାମାନେ, ଆମେ ଏହାର ଉତ୍ତର ଲେଖିବା 3 PM। ମଧ୍ୟାହ୍ନ 12ଟାର 3 ଘଣ୍ଟା ପରବର୍ତ୍ତୀ ସମୟକୁ AM PMରେ 3 PM କହିବା। 15 ନମ୍ବର, ତୁମେ 12 କିମି ରାସ୍ତାକୁ 9 କିମି ଚାଲି ଚାଲି ଗଲ ଓ ବାକି ରାସ୍ତା ଅଟୋରେ ଗଲ। ତୁମେ ରାସ୍ତାର କେତେ ଅଂଶ ଚାଲି ଚାଲି ଗଲ? ତ ପିଲାମାନେ, ତୁମେ 3 ବିଭକ୍ତକ 12 ଅଂଶ, ତାକୁ ଲଘିଷ୍ଠ କଲେ 1 ବିଭକ୍ତକ 4 ଅଂଶ ତୁମେ ଚାଲି ଚାଲି ଗଲ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଗୋଟିଏ ପିଠାର 3 ବିଭକ୍ତକ 4 ଅଂଶ କିମ୍ବା 4 ବିଭକ୍ତକ 7 ଅଂଶ ମଧ୍ୟରୁ ତୁମେ କେଉଁ ଅଂଶଟି ନେଲେ ବଡ଼ ଖଣ୍ଡଟି ପାଇବ? ତ ବଡ଼ କିଏ ସାନ କିଏ ଆମେ ପ୍ରମାଣ କରିବା ନା, 4 ଓ 7ର ଲସାଗୁ ବାହାର କରିବା। 4 ଓ 7ର ଲସାଗୁ ହେଉଛି 28। ଏବେ 28କୁ ନେଇକି ସମହର ବିଶିଷ୍ଟ କରିଦେବା। 3 ବିଭକ୍ତକ 4କୁ କଲେ ଆମ ଉତ୍ତର ହେଉଛି 21 ବିଭକ୍ତକ 28। 4 ବିଭକ୍ତକ 7କୁ ସମହର କଲେ ହେଉଛି ଆମର 16 ବିଭକ୍ତକ 28। ତ ବଡ଼ ଖଣ୍ଡଟି କିଏ ହେବ? 3 ବିଭକ୍ତକ 4 ହେଇଯିବ ଆମର ବଡ଼ ଖଣ୍ଡ। ପ୍ରଶ୍ନ ନମ୍ବର 17ରୁ 24 ପର୍ଯ୍ୟନ୍ତ ପ୍ରଶ୍ନ ଅନୁସାରେ ଉତ୍ତର ଲେଖ। 17 ନମ୍ବର, କଲମ ପ୍ରତି 12 ଟଙ୍କା 50 ପଇସା ଓ ଖାତା ପ୍ରତି 15 ଟଙ୍କା ହିସାବରେ ଦୁଇଟି କଲମ ଓ ତିନୋଟି ଖାତା କିଣି ତୁମେ ଦୋକାନୀକୁ କେତେ ଟଙ୍କା ଦେବ? ତ ପିଲାମାନେ, ଗୋଟେ କଲମର ଦାମ 12 ଟଙ୍କା 50 ପଇସା, ଦୁଇଟି କଲମର ଦାମ ହେଇଯିବ ଆମର 25 ଟଙ୍କା। ଠିକ୍ ସେହିଭଳି ଗୋଟେ ଖାତାର ଦାମ 15 ଟଙ୍କା ହେଲେ ତିନୋଟି ଖାତାର ଦାମ ଆମର 15 ତିରି 45 ଟଙ୍କା ହେବ। ତାହେଲେ ଆମେ ମୋଟ କେତେ ଟଙ୍କା ଦୋକାନୀକୁ ଦେବା ବୋଲି ପଚରାଯାଇଛି। ତ ମୋଟ ଆମେ ଏଠାରେ ଯୋଡ଼ି ନେବା ନା, ଆମର 25 ଯୋଗ 45 କରିନେବା, ତାହେଲେ କେତେ ଟଙ୍କା ହେବ? 70 ଟଙ୍କା ଆମେ ଦୋକାନୀକୁ ଦେବା। 18 ନମ୍ବର, 500 ସେଣ୍ଟିମିଟର କେତେ ମିଟର ସହ ସମାନ? ତ 5 ମିଟର ସହ ସମାନ। ଆମେ ଲେଖିନେବା 500 ସେଣ୍ଟିମିଟର 5 ମିଟର ସହ ସମାନ। 19 ନମ୍ବର, ତୁମ ସ୍କୁଲର 750 ଲିଟରିଆ ଚାରିଟି ପାଣି ଟାଙ୍କିରେ ସର୍ବାଧିକ କେତେ ଲିଟର ପାଣି ଭର୍ତ୍ତି କରିପାରିବ? ତ ପିଲାମାନେ, ଆମେ 750 ଗୁଣନ 4 କଲେ ଉତ୍ତର ବାହାରିଯିବ 3000 ଲିଟର। ଆମେ 750 ଲିଟରିଆ ଚାରିଟି ପାଣି ଟାଙ୍କିରେ 3000 ଲିଟର ସର୍ବାଧିକ ପାଣି ଭର୍ତ୍ତି କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 20 ନମ୍ବର, ତୁମ ମା ଓ ବାପା ଗୋଟିଏ କାନ୍ଥରେ ଯଥାକ୍ରମେ 3 ବିଭକ୍ତକ 10 ଅଂଶ ଓ 4 ବିଭକ୍ତକ 10 ଅଂଶ ଚୂନ ଦେଲେ। ସେମାନେ କାନ୍ଥର ମୋଟ କେତେ ଅଂଶ ଚୂନ ଦେଲେ? ତ ପିଲାମାନେ, ଏଠାରେ ଆମେ 3 ବିଭକ୍ତକ 10 ଓ 4 ବିଭକ୍ତକ 10କୁ ଯୋଡ଼ି ନେବା, ତାହେଲେ ଉତ୍ତର ହେଇଯିବ ଆମର 7 ବିଭକ୍ତକ 10। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 21 ନମ୍ବର, ଗୋଟିଏ ବୋତଲରେ 2 ଲିଟର ଥଣ୍ଡା ପାନୀୟ ଥିଲା। ସେଥିରୁ ତୁମ ଭଉଣୀ 250 ମିଲିଲିଟର ପିଇଦେଲା। ବୋତଲରେ ଆଉ କେତେ ଥଣ୍ଡା ପାନୀୟ ରହିଲା? ତ ପିଲାମାନେ, ଆମେ କ'ଣ କରିବା ନା, 2 ଲିଟର ଥଣ୍ଡା ପାନୀୟରୁ 250 ମିଲିଲିଟରକୁ ଫେଡ଼ିଦେବା ବା ବିୟୋଗ କରିଦେବା, ତାହେଲେ ଆମେ ଉତ୍ତର ପାଇଯିବା 1 ଲିଟର 750 ମିଲିଲିଟର। ଠିକ୍ ଅଛି। 22 ନମ୍ବର, ଅଶୋକର ବୟସ 25 ବର୍ଷ, ସବିତାର ବୟସ 45 ବର୍ଷ, ଶୁଭ୍ରାଂଶୁର ବୟସ 43 ବର୍ଷ ଓ ସୁଚିତ୍ରାର ବୟସ 35 ବର୍ଷ। ତଳ ଚିତ୍ରଲେଖରେ ଶୁଭ୍ରାଂଶୁ ଓ ଅଶୋକର ନାମକୁ ଲକ୍ଷ୍ୟ କରି ସବିତା ଓ ସୁଚିତ୍ରା ନାମ କେଉଁଠି ରହିବ ଲେଖାଯିବ ଦେଖ। ତ ପିଲାମାନେ, ଏଠାରେ ମଧ୍ୟ ଗୋଟେ ଚିତ୍ରଲେଖରେ ବୟସ ଅନୁସାରେ ତାଙ୍କ ନାମ ସଜାଯାଇଛି। ଠିକ୍ ସେହିଭଳି ଦୁଇଟି ନାମ ଦିଆଯାଇଛି, ଅଶୋକ, ଶୁଭ୍ରାଂଶୁର ଲେଖାଯାଇଛି। ଆମକୁ ସବିତା ଓ ସୁଚିତ୍ରାର ନାମ କେଉଁଠି ରହିବ ତାକୁ ସଜାଇବା ପାଇଁ କୁହାଯାଇଛି। ତ ଦେଖାଯାଉଥିବ, ଶୁଭ୍ରାଂଶୁ ଓ ଅଶୋକର ନାମ ଏଠାରେ ଲେଖାଯାଇଛି ତାଙ୍କ ବୟସ ଅନୁସାରେ। ଠିକ୍ ସେହିଭଳି ଆମେ ସୁଚିତ୍ରା ଓ ସବିତାର ନାମ କିଭଳି ସଜାଇବା ନା, ସୁଚିତ୍ରାର ବୟସ ହେଉଛି ଆମର କେତେ? 35 ବର୍ଷ। ତ ଆମେ ଏଠାରେ ସୁଚିତ୍ରା 35 ସ୍ତମ୍ଭ ଲେଖ ଦେଖିକି ସୁଚିତ୍ରାକୁ ରଖିବା ଆଉ ତାପରେ 45 ବର୍ଷ ତଲେ ସବିତାକୁ ରଖିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 23 ନମ୍ବର, 6 ବିଭକ୍ତକ 11, 7 ବିଭକ୍ତକ 11, 10 ବିଭକ୍ତକ 11 ଓ 3 ବିଭକ୍ତକ 11 ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତ ପିଲାମାନେ, ଏ ସମସ୍ତ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ଅଛି। ତ ବଡ଼ରୁ ସାନ ନୁହେଁ, ଆମକୁ ସାନରୁ ବଡ଼ ସଜାଇବା ପାଇଁ କୁହାଯାଇଛି। ତ ଆମେ ପ୍ରଥମେ 3 ବିଭକ୍ତକ 11 ଲେଖିବା, ତାପରେ 6 ବିଭକ୍ତକ 11, ତାପରେ 7 ବିଭକ୍ତକ 11, ତାପରେ 10 ବିଭକ୍ତକ 11। 24 ନମ୍ବର, କେଉଁ ଦୁଇଟି ପାତ୍ରରେ ପାଣି ଆଣିଲେ ତୁମେ ଅଧିକ ପାଣି ପାଇବ? ତ ପିଲାମାନେ, ତୁମେ ଦେଖିପାରୁଥିବ, ଜଗ୍ ଓ ତୁମେ ବାଲ୍ଟିରେ ଯଦି ପାଣି ଆଣିବ, ଅଧିକ ପାଣି ଆଣିପାରିବ। ତ ଆମେ ଜଗ୍ ଓ ବାଲ୍ଟି କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 25 ନମ୍ବର, ବାର୍ଷିକ ଉତ୍ସବ ଦିନ ତୁମ ସ୍କୁଲକୁ ସଜାଇବା ପାଇଁ ଶିକ୍ଷକ 637ଟି ରଙ୍ଗୀନ ପତାକା ଆଣିଥିଲେ।
ତୁମେ 5ଟି ମାଳରେ ସମାନ ସମାନ ସଂଖ୍ୟକ ପତାକା ଲଗାଇଲ। ପ୍ରତି ମାଳରେ କେତୋଟି ଲେଖାଏଁ ପତାକା ଲାଗିବ ଓ କେତୋଟି ପତାକା ବଳି ପଡ଼ିବ? ତ ପିଲାମାନେ, ଏଠାରେ ତୁମେ 637 ହରଣ 5 କରିଦେବ। ତ ଆମର 127ଟି ମାଳା ହେଉଛି ଓ 2ଟି ବଳି ପଡ଼ୁଛି, ଏମିତି ଆମେ ଏଠାରେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଏବେ ଦେଖିନେବା। 26 ନମ୍ବର, ତୁମେ 7 ପିଏମ୍ରେ ବସ୍ରେ ଗୋଟିଏ ଦର୍ଶନୀୟ ସ୍ଥାନ ଦେଖିବାକୁ ଗଲ। ସେଠାରେ ପରଦିନ 6ଟା 30 ଏଏମ୍ରେ ପହଞ୍ଚିଲ। ତେବେ ତୁମେ ବସ୍ରେ କେତେ ସମୟ ଯାତ୍ରା କଲ? ତ ପିଲାମାନେ, ଆମେ 7ଟା ପିଏମ୍ରୁ ରାତ୍ରି 12ଟା ପର୍ଯ୍ୟନ୍ତ ହେଲା ଆମର 5 ଘଣ୍ଟା। 12ଟାରୁ, ରାତ୍ରି 12ଟାରୁ ସକାଳ 6ଟା 30 ପର୍ଯ୍ୟନ୍ତ ହେଲା 6 ଘଣ୍ଟା। 5 ଘଣ୍ଟା 6 ଘଣ୍ଟାକୁ ଆମେ ଯୋଡ଼ିଦେଲେ କେତେ ହେଲା? 11 ଘଣ୍ଟା। ତ ଟୋଟାଲ୍ ହେଇଗଲା ଆମର 11 ଘଣ୍ଟା 30 ମିନିଟ୍। ତ ଆମେ କହିଦେବା 11 ଘଣ୍ଟା 30 ମିନିଟ୍ ବୋଲି। ତ ପିଲାମାନେ, ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ଚତୁର୍ଥ ଶ୍ରେଣୀ ବିଷୟ ଗଣିତର ତାର ଲିଖିତର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.